ଜେଜେମା, ତୁ କହିଥିଲୁ ମେଳା ଦେଖି ଯିବା ବୋଲି, ହେଲେ ଆଜି ତ ଲାଷ୍ଟ ଦିନ। ସାଙ୍ଗମାନେ କହୁଥିଲେ, ଆଜି ଯିବୁ ନା ନାଇଁ କହିଲୁ? ତୁ ସବୁବେଳେ କହୁଛୁ ଯିବୁ ଯିବୁ ବୋଲି, କିନ୍ତୁ ଆଜି ସରିଯିବ। ତୁ ଯିବୁ ନା ନାଇଁ କହ ମତେ। ଏମିତି କହି ଚମ୍ପା କାନ୍ଦିବାକୁ ଲାଗିଲା। କହିଲା କି ତୁ ଆଜି ହିଁ ଚାଲ, ଏବେ ହିଁ ଚାଲ ମତେ ନେଇକି। ସେଠୁ ବୁଢ଼ୀମା କହିଲା, ଆରେ ତୁ ଏତେ ବଡ଼ ହେଇଗଲୁଣି, ଏମିତି ଛୋଟ ପିଲା ପରି କାନ୍ଦୁଛୁ? ହଉ, ଏବେ ତ ଦ୍ୱିପହର ବହୁତ ଖରା ହେଇଛି, ତୁ ବେଳ ଓଳିକୁ ଜଲ୍ଦି ବାହାରି ପଡ଼ିବୁ, ଆମେ ସାଙ୍ଗ ହେଇ ମେଳା ଦେଖି ଯିବା, ହେଲା? ଏତିକି କହି ବୁଢ଼ୀମା ନିଜ କାମ କରିବାକୁ ବାହାରିଗଲା। ଚମ୍ପା ବେଳ ଓଳିକୁ ପୁରା ରେଡି ହେଇସାରିଥାଏ ଯିବ ବୋଲି। ସେଠୁ ବୁଢ଼ୀମା ପଚାରିଲା, ଆଲୋ ଏ ଚମ୍ପା, ବାହାରି ସାରିଲୁଣି ନା ନାଇଁ? ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଆସିବା। ଏହା କହି ଦୁଇ ଜଣ ସାଙ୍ଗ ହୋଇ ମେଳା ଦେଖିବାକୁ ବାହାରିଗଲେ। ଲୋ ଚମ୍ପା, ଟିକେ ଧୀରେ ଚାଲ, ମୁଁ କ'ଣ ତୋ ଭଳିଆ ଚାଲିପାରୁଛି? ଟିକେ ରହ। ଏମିତି କଥା ହଉ ହଉ ଦୁଇ ଜଣ ଯାଇ ମେଳାରେ ପହଞ୍ଚିଲେ। ବାଟରେ ଗୋଟେ ଲୋକ ସହ ଦେଖା ହେଇଗଲା। ବୁଢ଼ୀମା ତା ସହିତ କଥା ହଉ ହଉ କଥାରେ ପୁରା ବ୍ୟସ୍ତ ରହିଗଲା। ତେଣେ ସେପଟେ ଦେଖେ ତ ଚମ୍ପା ତା ପାଖରେ ନାହିଁ। ସେ ଭାରି ବ୍ୟସ୍ତ ହୋଇପଡ଼ିଲା। ଆରେ, କିଏ କୋଉଠି ଅଛ, ଟିକେ ଦୌଡ଼ି ଆସ, ଦେଖ ମୋ ନାତୁଣୀଟା ଏଇଠି ବୁଲୁଥିଲା, ମୋ ପାଖରେ ଥିଲା, କୁଆଡ଼େ ଗଲା, ଟିକେ ଖୋଜିଦବ। ସେଠି କିଛି ଲୋକମାନେ ଥିଲେ। କହିଲେ, ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ରୁହ, ଆମେ ଖୋଜି ଦଉଛୁ। ସେଇ ଏଇଠି କୋଉଠି ରହିଥିବ, କୋଉ ଦୋକାନରେ ଯାଇ ବୁଲୁଥିବ, ଆମେ ଖୋଜି ଆଣୁଛୁ, ତମେ ଜମା ବ୍ୟସ୍ତ ହୁଅନି, ତମେ ଏଇଠି ଥାଅ। ଏମିତି କଥା ହଉ ହଉ ଚମ୍ପା ଆସି ପହଞ୍ଚିଯାଏ। ବୁଢ଼ୀମା ତାକୁ ବହୁତ ଗାଳି କରେ, କୁହେ, ଆଲୋ ମୋ ଚମ୍ପା, ତୁ କୋଉଠି ଯାଇଥିଲୁ ନ ଜଣେଇଲ ମତେ? ମୁଁ ତତେ କେତେ ଖୋଜିଲିଣି। ସେଠୁ ଚମ୍ପା କହିଲା, ମୁଁ ଏଇଠି ପାଖରେ ଥିଲି ବୁଢ଼ୀମା, ପାଖରେ ଏଇ ଦୋକାନରେ ଯାଇ ଦେଖୁଥିଲି କେତେ ସୁନ୍ଦର ସଜା ହେଇଛି। ବୁଢ଼ୀମା ସେଠୁ ରାଗିଗଲା, କହିଲା, ବହୁତ ସରିଲା ତୋର ମେଳା ଦେଖା, ଏବେ ବହୁତ ସରିଲା, ଚାଲ ଘରକୁ ଯିବା। ତତେ କେତେ ଖୋଜି ଖୋଜି ନୟାନ୍ତ ହେଲିଣି, ତୁ ଦେଖିଲା ବେଳକୁ କୋଉଠି ଯାଇକି ବୁଲୁଛୁ। ଏମିତି କଥା ହଉ ହଉ ବୁଢ଼ୀମା ତାକୁ ଗାଳି କରି କରି ଘରକୁ ନେଇକି ଆସିଲା। ବାଟରେ ଚମ୍ପା କହୁଥାଏ, ମୋତେ ତ ବେଲୁନ କିଣିଦେଲୁନି, କହିଲୁ ମେଳା ଦେଖି ଯିବା। ବୁଢ଼ୀମା ଆହୁରି ରାଗିଗଲା, କହିଲା, ତୁ ତ ବାଟରେ ହଜିଗଲୁ, ତୋତେ ଖୋଜି ଖୋଜି ଏତେ ବେଳ ହେଇଗଲା, ଚାଲ ଘରକୁ ଚାଲେ, ମେଳା ଦେଖା ହେବା ତୋର ସରିଲା, ଆରଥରକୁ ଦେଖିବା।